ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜିଠୁ ରାଜ୍ୟରେ ହିଟ୍ ୱେଭ୍ ଜାରି କରାଯାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିବ। 24 ଘଣ୍ଟା ମଧ୍ୟରେ 17ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 11:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 40.8 ଓ ଭୁବନେଶ୍ୱରରେ 39 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 30ରୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଶେଷଜ୍ଞ ଶରତ ସାହୁ କହିଛନ୍ତି।
ଆଜି ଆମର ଯେଉଁ ରହୁଥିଲା ଟ୍ରାପ୍ ଲାଇନ୍ ଆଜି ପୂର୍ବ ବିହାରରୁ ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ରହୁଛି, ସେଟା ବାୟୁମଣ୍ଡଳ ଉପରିଭାଗକୁ 1.5 କିଲୋମିଟର ତାର ପ୍ରଭାବ ଅଛି। ତା ଛଡ଼ା ଓଡ଼ିଶା ଉପକୂଳକୁ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ତା ସ୍ପିଡ୍ ମଧ୍ୟ କମ୍ପାରେଟିଭଲି ଅଧିକ ରହୁଛି, ପ୍ରାୟ 45 କିଲୋମିଟର ପର ଆୱାର ରହୁଛି। ସେଥିପାଇଁ ଆଜି ମଧ୍ୟ ଆମେ ମତ୍ସ୍ୟଜୀବୀମାନଙ୍କୁ ବାରଣ ରଖିଛୁ ଯେ ସମୁଦ୍ରକୁ ମାଛ ଧରିବାକୁ ଯିବା ପାଇଁ। ତା ଛଡ଼ା ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ପବନ ଆସୁଛି ସେଟା ଗରମ ଶୁଷ୍କ ପବନ, ତା ଫଳରେ ଉପକୂଳ ପାର୍ଟରେ ତାପମାନ ବଢ଼ିବାର ବି ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ତ ରହୁଛି, ତା ଛଡ଼ା ଉପକୂଳରେ ବି ବଢ଼ିବାର ସମ୍ଭାବନା ରହୁଛି। ଯେଉଁଟା ଆମେ ଡାଟା ପାଇଛୁ 11:30 ସମୟକୁ 40.8 ଡିଗ୍ରୀ ସେଲସିୟସ୍ ଆପଣ ସମ୍ବଲପୁର ଏବଂ ଝାରସୁଗୁଡ଼ା ରେକର୍ଡ କରିଥିଲା। ଭୁବନେଶ୍ୱର ଗୋଟାଏ ସୁଦ୍ଧା 39 ଡିଗ୍ରୀ ସେଲସିୟସ୍ ରହୁଛି। ଲାଷ୍ଟ 24 ଆୱାର୍ସ ହିଟ୍ ୱେଭ୍ ଥିଲା, ନେକ୍ସଟ 24 48 ଆୱାର୍ସ ବି ମଧ୍ୟ ହିଟ୍ ୱେଭ୍ ରଖାଯାଉଛି। 28 ତାରିଖରେ ସାମାନ୍ୟ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ଚାନ୍ସ କମ୍ ରହୁଛି। କିନ୍ତୁ 30 ତାରିଖ କି ବର୍ଷାର ପ୍ରୋବାବିଲିଟି ଅଧିକା ରହୁଛି। ଯଦିଓ 29, 28, 29 ଥୋଡ଼ା ଥୋଡ଼ା ଇଣ୍ଡିକେସନ୍ ରହୁଛି, କିନ୍ତୁ 30 ତାରିଖ ପ୍ରୋବାବିଲିଟି ଅଧିକା ରହୁଛି କାଳବୈଶାଖୀ ଯୋଗୁଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବାକୁ ଚାହିଁବୁ, ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ ଏବଂ ହିଟ୍ ୱେଭ୍ ଜାରି କରାଯାଇଛି 2 ଦିନ ପର୍ଯ୍ୟନ୍ତ। ତେବେ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା ରହିଛି 40.8। କ'ଣ ରହିଛି ଅଧିକ ତାଜା ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସଜନା, ଗୋଟେ ଜିନିଷ କହିବାକୁ ଗଲେ ସମ୍ବଲପୁର ଆଜି ନୁହେଁ, କିଛି ଦିନ ହେଲାଣି ଖରାର ତାପମାତ୍ରା ବଢିଛି। ତା ସାଙ୍ଗକୁ ଯୋଉ ତତଲା ପବନର ଯୋଉ ଆସୁଛି, ହାୱା ଆସୁଛି, ତାକୁ ନେଇକି ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଇପଡିଛି। ସକାଳୁ କାଁ ଭାଁ ଲୋକ ଦେଖିବାକୁ ମିଳୁଛି ବଜାରରେ। ଦିନ 9 ବାଜିଗଲେ ଲୋକମାନେ ଘରକୁ ପଶି ଯାଉଛନ୍ତି। ଅତି ଜରୁରୀ କାମ ହେଲେ ଯାଇକି ବାହାରକୁ ଆସୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ପ୍ରଶାସନିକ ସ୍ତରରେ ଯୋଉ ସୁବିଧା ହେବା କଥା, କେବଳ ଜଳଛତ୍ର କିଛିଟା ସ୍ଥାନରେ ଖୋଲି ଦିଆଯାଇଛି, କିନ୍ତୁ ଯୋଉ ରେସେଟ୍ ହେବା କଥା, ଯୋଉ ଯାତ୍ରୀମାନେ ଆସୁଛନ୍ତି କିମ୍ବା ଯୋଉ ସରକାରୀ ଅଫିସ ପାଇଁ କାର୍ଯ୍ୟରେ ଆସୁଛନ୍ତି ବିଭିନ୍ନ ଜିଲ୍ଲାରୁ ସମ୍ବଲପୁରକୁ, ସେମାନଙ୍କ ରହିବା ପାଇଁ କୌଣସି ସେଭଳି ବନ୍ଦୋବସ୍ତ କରାଯାଇନାହିଁ, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏ ସବୁଠାରୁ ବଡ ଜିନିଷ କହିବା, ଯଦିଓ ସମ୍ବଲପୁରରେ ଅଂଶୁଘାତର 3-4 ଦିନ ଅଭିଯୋଗ ବିଗତ ଦିନରେ ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଦିନେ ଦୁଇ ଦିନ ଭିତରେ ଏଇଭଳି କୌଣସି ଅଭିଯୋଗ ଆସିନାହିଁ। କିନ୍ତୁ ଯୋଉ ତତଲା ପବନକୁ ତାତି ରହୁଛି, ଖରାର ତାତି ଜନଜୀବନ ଧୀରେ ଧୀରେ ଅସ୍ତବ୍ୟସ୍ତ କରୁଛି। ଲୋକମାନେ ବିଭିନ୍ନ ଥଣ୍ଡା ପାନୀୟ ଦୋକାନରେ ଭିଡ ଲାଗୁଥିବା ଦେଖିବାକୁ ମିଳୁଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ଛକ ଗୁଡାକରେ ଯୋଉ ରହୁଛି, ସେଗୁଡିକରେ ଆପଣଙ୍କର ବିଭିନ୍ନ ସରବତ ଦିଆଯାଉଛି। ତ ମୋଟାମୋଟି କହିବାକୁ ଗଲେ ଖରାକୁ କେମିତି, ଖରାରେ କେମିତି ଲୋକମାନେ ତ୍ରାହି ପାଇବେ ତାର ବନ୍ଦୋବସ୍ତ ଯଦିଓ କରାଯାଉଛି, କିନ୍ତୁ ଖରାର ତାପମାତ୍ରା ଅତ୍ୟଧିକ ରହିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଛି। ସଞ୍ଜନା,
ତେବେ ବିଷ୍ଣୁ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର, ସ୍ଥାନୀୟ ନିବାସୀଙ୍କର କ'ଣ ପ୍ରତିକ୍ରିୟା ରହିଛି ବର୍ତ୍ତମାନ ଖରାରେ ଯେଉଁମାନେ କାମକୁ ବାହାରୁଛନ୍ତି, କିଛି କାମ ରହୁଛି ଯାହାର କିଛି ପ୍ରତିକ୍ରିୟା ରଖୁଛନ୍ତି ସେମାନେ?
ଦେଖନ୍ତୁ, ପ୍ରଥମେ ଗୋଟେ ଜିନିଷ ଯେ ଯୋଉମାନେ ବି ଖରାରେ ବାହାରୁଛନ୍ତି, ନିହାତି ଅତି ଜରୁରୀ କାମ ନେଇକି ବାହାରୁଛନ୍ତି, ସେମାନେ ଚାହୁଁଛନ୍ତି କେମିତି ତାଙ୍କର କାମ ଶୀଘ୍ର ସରିଗଲେ ସେମାନେ ଘରକୁ ଫେରିଯିବେ, ଯେହେତୁ ଖରାର ତାପମାତ୍ରା ବୃଦ୍ଧି ପାଉଛି।